କଟକ ସହରରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ଗଙ୍ଗା ମନ୍ଦିର ବାସିନ୍ଦା ଏବେ ସୁଦ୍ଧା ଜଣ୍ଡିସ୍ କବଳରୁ ମୁକ୍ତି ପାଇନଥିବା ବେଳେ ପଟାପୋଲ, ସୂତାହାଟ ଆଦି ଅଞ୍ଚଳରେ ମଧ୍ୟ ବ୍ୟାପିଲାଣି ଜଣ୍ଡିସ୍। ବେସରକାରୀ ସୂତ୍ରରୁ ଶତାଧିକ ବ୍ୟକ୍ତି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପଟାପୋଲ ଅଞ୍ଚଳରେ ଜଣ୍ଡିସ୍ ଜନିତ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ଏକ ପରିବାର।
କଟକରେ ଆତଙ୍କ ଖେଳାଇଲାଣି କାମଳ। ଗଙ୍ଗା ମନ୍ଦିର ଅଞ୍ଚଳରେ ଗତ ମାସେ ଧରି ଜଣ୍ଡିସ୍ କାୟା ବିସ୍ତାର କରିଚାଲିଥିବା ବେଳେ ମାଡ଼ିଗଲାଣି ଆଖପାଖ ଅଞ୍ଚଳକୁ। ବେସରକାରୀ ସୂତ୍ରରେ ଗଙ୍ଗା ମନ୍ଦିର ଅଞ୍ଚଳରେ 30 ପାଖାପାଖି ଜନସାଧାରଣ ଏବେ ସୁଦ୍ଧା ଜଣ୍ଡିସ୍ରେ ଆକ୍ରାନ୍ତ ଥିବାବେଳେ ସୂତାହାଟ ଅଞ୍ଚଳରେ ସଂଖ୍ୟା ରହିଛି ଆହୁରି ଅଧିକ। ବିପର୍ଯ୍ୟସ୍ତ ପରିମଳ ସହ ଜାଇକା କାମକୁ ଦୋଷ ଦେଇଛନ୍ତି ଲୋକେ। ପଟାପୋଲ ଅଞ୍ଚଳରେ ମଧ୍ୟ ଜଣ୍ଡିସ୍ ଧୀରେ ଧୀରେ ମୁଣ୍ଡ ଟେକୁଥିବା ଅଭିଯୋଗ ହେଉଛି। ଏ ଅଞ୍ଚଳରେ ଶେଖ୍ ସଲିମ ବକ୍ସ ନାମକ ବ୍ୟକ୍ତିଙ୍କର ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଏହା ଜଣ୍ଡିସ୍ ଜନିତ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆଜ୍ଞା, ଏଠିକାର ପାଣି ଏକଦମ ଖରାପ। ଆଚ୍ଛା, ଯଦି ବା ସେ ଆସିଲା ପାଣି ଡ୍ରମ୍ ଆଣି ତା ଦେହରେ ଏତେ ବ୍ଲିଚିଂ ପାଉଡ଼ର ପକାଇ ଦେଉଛନ୍ତି, ସେ ପାଣି ବି କେହି ପିଇ ପାରୁନାହାନ୍ତି। ତେଣୁ ଏଇଭଳିଆ ଚାଲିବ ଆଜ୍ଞା, ଇଏ ଆଜ୍ଞା ଆହୁରି ଲକ୍ଷ ବର୍ଷ ଚାଲିବ। ଆମକୁ କହି କିଛି ଲାଭ ନାହିଁ। ଆମେ କହୁଛୁ ଠିକ୍, କିନ୍ତୁ ଏ କାମ କେବେ ହେଲେ ହେବ।
40, 50, 100, 200 आदमी को जॉन्डिस पूरा पकड़ लिया है, तो कुछ साफ सफाई कुछ नहीं। जैसे गंदगी नाले का होता है, पानी का प्रॉब्लम होता है, पानी कहीं पर नहीं आता है।
पट्टापुल में रहते हैं और जॉन्डिस तो ये गंदगी जो है साफ़ नहीं करते और क्या, कोई रिस्पॉन्सिबिलिटी नहीं है गवर्नमेंट का। जायका वाले जब से शुरू करे तब से पानी ख़राब आ रहा है। उसके बाद जो ये फाइनी हुआ था उसके वजह से तो और भी पानी ख़राब आ रहा है।
ତେବେ ଏହି ମୃତ୍ୟୁ ଜଣ୍ଡିସ୍ ଜନିତ କି ନାହିଁ ସେ ନେଇ ସରକାରୀ ସ୍ତରରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ସେପଟେ ଜଣ୍ଡିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।
ଆମେ ଯେଉଁ ମ୍ୟୁନିସିପାଲିଟିରୁ ଆଗରୁ ଆସି ଯାଇ ବୁଲିଛନ୍ତି, ଆମେ ଆଜି 5 ଜଣ ଆସିଛୁ। ଆମେ ଟାଇପ୍ ଅଫ୍ ଜଣ୍ଡିସ୍ ଜାଣିବାକୁ ବ୍ଲଡ଼ ନେଉଛୁ, ପାଣି ବି ନେଉଛୁ। ନେଇକି ସେଗୁଡ଼ା ସବୁ ଟେଷ୍ଟ ପରେ ଜାଣିବ ଏରିଆରେ କ'ଣ ପାଇଁ କେଉଁ ଭାଇରସଟା କରୁଛି ବୋଲି ଜାଣିବାକୁ ଆମେ ନେଉଛୁ।
We are doing for that super chlorination arrangement କରୁଛୁ। ପିଇବା ପାଣି ପାଇଁ ଅଧିକା ୱାସ୍ ଆଉଟ୍ ବି ଖୋଲା ହେଇଛି। ଆମେ ସ୍କ୍ୱାଡ୍ ଗଠନ କରୁଛୁ ଏବଂ ସିଣ୍ଟେକ୍ସ ଟାଙ୍କି ଚାରିପଟ ଆଡ଼େ ପିଇବା ପାଣି ପାଇଁ ତାଙ୍କୁ ମନା କରୁଛୁ, 45 ମିନିଟ୍ ପାଇଁ କରୁଛୁ ଏବଂ CMC ଆମ ସହଯୋଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କଟକ ମହାନଗର ନିଗମ ପକ୍ଷରୁ ହାତକୁ ନିଆଯାଇଛି ବିଭିନ୍ନ ପ୍ରକାରର ପଦକ୍ଷେପ। ତେବେ ଏସବୁ ପ୍ରକ୍ରିୟା ବେଶ୍ ବିଳମ୍ବିତ। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିବା ପୂର୍ବରୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।